ଅନ୍ୟତମ ଶକ୍ତିଶାଳୀ ତଥା ପ୍ରିୟ ଦମ୍ପତି ଆଲିଆ ଭଟ୍ଟ ଏବଂ ରଣବୀର କପୁର ଆଜି ସେମାନଙ୍କର ଦ୍ୱିତୀୟ ବିବାହ ବାର୍ଷିକୀ ପାଳନ କରୁଛନ୍ତି। ଏକ ଅନ୍ତରଙ୍ଗ ସମାରୋହରେ 14 ଏପ୍ରିଲ 2022ରେ ଏହି ଦମ୍ପତି ବନ୍ଧା ହୋଇଥିଲେ। ନୀତୁ କପୁର ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ନେଇ ସେମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେମାନଙ୍କ ବିବାହ ସମାରୋହରୁ ଏକ ଆକର୍ଷଣୀୟ ଫଟୋ ଛାଡ଼ିଥିଲେ। ନିଜ ଇନଷ୍ଟାଗ୍ରାମର କାହାଣୀକୁ ନେଇ ନୀତୁ କପୁର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଆଲିଆ ଏବଂ ରଣବୀର ସମାରୋହ ମଧ୍ୟରେ କ୍ୟାମେରା ପାଇଁ ପୋଜ୍ କରୁଥିବା ନଜର ଆସିଛନ୍ତି। ନୀତୁ ହୃଦୟ ଏମୋଜି ସହିତ ଆଶୀର୍ବାଦ ଲେଖିଥିଲେ। କମଳା ରଙ୍ଗର ସୁଟ୍ ଏବଂ ସର୍ବନିମ୍ନ ମେକଅପ୍ରେ ଆଲିଆ ବହୁତ ସୁନ୍ଦର ଦେଖାଯାଉଥିବା ବେଳେ ରଣବୀର ଏକ ବେଜି ରଙ୍ଗର କୁର୍ତ୍ତା ପାଇଜାମା ବାଛିଥିଲେ। ୱାର୍କ ଫ୍ରଣ୍ଟରେ ଆଲିଆ ଭଟ୍ଟ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଜିଗ୍ରାର ସୁଟିଂ ଶେଷ କରିଛନ୍ତି। ଜାନୁଆରୀରେ ସଞ୍ଜୟ ଲୀଲା ବଂଶାଲି ଆଲିଆ ଭଟ୍ଟ, ରଣବୀର କପୁର ଏବଂ ବିକି କୌଶଲଙ୍କ ସହିତ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଲଭ୍ ଆଣ୍ଡ ୱାର୍ ଘୋଷଣା କରିବା ପରେ ସମସ୍ତ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହି ଚଳଚ୍ଚିତ୍ର 17 ବର୍ଷ ପରେ ବଂଶାଲି ଏବଂ କପୁରଙ୍କୁ ପୁନଃମିଳିତ କରି ଏବଂ କୌଶଲଙ୍କ ସହିତ ଫିଲ୍ମ ନିର୍ମାତାଙ୍କର ପ୍ରଥମ ଚଳଚ୍ଚିତ୍ର ଚିହ୍ନିତ ହୋଇଥିଲା। ଗାଙ୍ଗୁବାଇ କାଠିଆୱାଡ଼ିଙ୍କର ସଫଳତା ପରେ ବଂଶାଲି ଭଟ୍ଟଙ୍କ ସହିତ ପୁନଃମିଳିତ ହେଲେ। ଜାନୁଆରୀ 24 ବୁଧବାର ଦିନ ଏହି ନୂତନ ଚଳଚ୍ଚିତ୍ର ଘୋଷଣା କରାଯାଇଥିଲା। ଏହି ଚଳଚ୍ଚିତ୍ରଟି ଖ୍ରୀଷ୍ଟମାସ 2025ରେ ରିଲିଜ୍ ହେବାର ଯୋଜନା ରହିଛି। ଏହି ପୋଷ୍ଟକୁ ସେୟାର କରି ବିକି ଲେଖିଛନ୍ତି, "ଏକ ଅନନ୍ତ ସିନେମା ସ୍ୱପ୍ନ ସାକାର ହୋଇଛି।" ଏହା ବ୍ୟତୀତ ରଣବୀର କପୁର ବର୍ତ୍ତମାନ ରାମାୟଣରେ ପ୍ରଭୁ ରାମଙ୍କ ଭୂମିକା ପାଇଁ ହେଡଲାଇନ୍ ପ୍ରସ୍ତୁତ କରୁଛନ୍ତି। ଏହି ସମୟରେ ନିତେଶ ତିୱାରୀ ତାଙ୍କର ଆଗାମୀ ଚଳଚ୍ଚିତ୍ର ରାମାୟଣର ସୁଟିଂ ଆରମ୍ଭ କରିବାର କିଛି ଦିନ ପରେ ସୋସିଆଲ ମିଡିଆରେ ପ୍ରଥମ ସେଟ୍ ଭିଡିଓ ସାମ୍ନାକୁ ଆସିଛି। ନିକଟରେ ଅଭିନେତ୍ରୀ ଆକୃତି ସିଂ ତାଙ୍କର ଇନଷ୍ଟାଗ୍ରାମ କାହାଣୀକୁ ନେଇ ମୁମ୍ବାଇରେ ନିର୍ମିତ ଫିଲ୍ମର ଗ୍ରାଣ୍ଡ ଅଯୋଧ୍ୟା ସେଟ୍ର ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ବିରାଟ ସ୍ତମ୍ଭ ଏବଂ ବିଶାଳ ପ୍ରାସାଦ ପରି ସଂରଚନାଗୁଡ଼ିକର ଝଲକ ଦେଖିବାକୁ ମିଳିଥିଲା। ଭିଡିଓର କ୍ୟାପସନରେ ଆକୃତି ଲେଖିଛନ୍ତି, "ରାମାୟଣ ଡେ 1।" ତେବେ ଏହି ଭିଡିଓ ପରେ ଡିଲିଟ୍ ହୋଇଯାଇଥିଲା। ଏପ୍ରିଲ 2ରେ ନିତେଶ ତିୱାରୀ ସେଟ୍ରେ ଏକ ପୂଜା କରିଥିଲେ, ଯାହା ପରେ ସେ ଦଳୀୟ କଳାକାରଙ୍କ ସହିତ ଫିଲ୍ମର ସୁଟିଂ ଆରମ୍ଭ କରିଥିଲେ। ଏହି ଚଳଚ୍ଚିତ୍ରରେ ପ୍ରଭୁ ରାମ ଭୂମିକାରେ ଅଭିନୟ କରୁଥିବା ରଣବୀର ଆସନ୍ତା ଦିନରେ ଏହି ସୁଟିଂରେ ଯୋଗଦେବେ। Bureau report, news today.